ଆ ଭିତରେ ସ୍ଥିତି ବହୁତ ମାତ୍ରାରେ ସ୍ପଷ୍ଟ ହୋଇସାରିଲାଣି। ଆଜି ସକାଳୁ ଯେଉଁ ମତଗଣନା ଆରମ୍ଭ ହୋଇଥିଲା, ପ୍ରାରମ୍ଭିକ ଭାବେ ଯଦି ସ୍ଥିତିକୁ ଦେଖିବା, ଅନେକ କିଛି ସମ୍ଭାବନା, ଆଶଙ୍କା, ତାକୁ ନେଇକି କଳ୍ପନା ଜଳ୍ପନା ମଧ୍ୟ ରହୁଥିଲା। ବର୍ତ୍ତମାନ ଅନ୍ତତଃ ସ୍ଥିତି ବହୁତ ମାତ୍ରାରେ ସ୍ପଷ୍ଟ ହୋଇସାରିଲାଣି। 90 ବିଧାନସଭା ଆସନ ବିଶିଷ୍ଟ ଦୁଇଟି ଯାକ ରାଜ୍ୟର କଥା ଯଦି କହିବା, ହରିୟାଣା ଏବଂ ଜାମ୍ମୁ କାଶ୍ମୀର, ଦୁଇଟି ଯାକ ରାଜ୍ୟର ସ୍ଥିତିକୁ ଯଦି ଦେଖିବା, ଯାହା ଆକଳନ କରାଯାଇଥିଲା, ଅର୍ଥାତ୍ ଏଥର ଏକ୍ଜିଟ୍ ପୋଲ୍ରେ ଯେଉଁ ସ୍ଥିତିକୁ ନେଇକି ଇଣ୍ଡିକେସନ୍ ଆସିଥିଲା, ବହୁତ ମାତ୍ରାରେ ତା ଏକ୍ଜାକ୍ଟ ହେଇନାହିଁ, କିନ୍ତୁ ଆପାତତଃ ସେଇଭଳି ସ୍ଥିତି ଦେଖିବାକୁ ମିଳିଛି। ହରିୟାଣାରେ ତୃତୀୟ ଥର ପାଇଁ ସରକାର ବନେଇବାକୁ ବା ସରକାର ଗଢ଼ିବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି। ପୂର୍ଣ୍ଣ ବହୁମତ ଭାରତୀୟ ଜନତା ପାର୍ଟି ଆଡ଼କୁ ଆସିସାରିଛି। ଏବଂ ଜାମ୍ମୁ କାଶ୍ମୀରର କଥା ଯଦି କହିବା, ଯେଉଁଠି ଭାରତୀୟ ଜନତା ପାର୍ଟି ସ୍ଥିତି ସୁଧାରିବାର ଗୋଟେ ବଡ଼ କ୍ରେଡିଟ୍ ନିଜ ଆଡ଼କୁ ନେଉଥିଲା, 370 ଧାରା ଉଚ୍ଛେଦ ଠାରୁ ଆରମ୍ଭ କରି ଅନେକ କିଛି ପ୍ରସଙ୍ଗ ଯେଉଁଟାକି କାଶ୍ମୀର ବାସିନ୍ଦାଙ୍କ ପାଇଁ, କାଶ୍ମୀର ଘାଟିର ଲୋକମାନଙ୍କ ପାଇଁ କରୁଥିଲା ବୋଲିକି ଗୋଟେ ବହୁତ ମାତ୍ରାରେ ଲୋକ ସମର୍ଥନ, ଜନସମର୍ଥନ ଆସିବ, ଏ ପ୍ରକାର ହିସାବ ନିକାଶ ହେଉଥିଲା। କିନ୍ତୁ ପରିଣାମ ଟିକେ ଅଲଗା ପ୍ରକାର ଆସିଛି କୁହାଯାଇପାରିବ। ଯଦିଓ ପୂର୍ଣ୍ଣ ବହୁମତ କାହାକୁ ମିଳିନାହିଁ, କିନ୍ତୁ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମିଳିତ ଭାବେ ସେଠି ପ୍ରଭାବୀ ପ୍ରଦର୍ଶନ କରିଛନ୍ତି କୁହାଯାଇପାରିବ। ଗଠବନ୍ଧନ ଯଦିଓ ଔପଚାରିକ ଭାବେ ଘୋଷଣା କରାଯାଇଥିଲା, କିନ୍ତୁ ତା ଭିତରେ ନ୍ୟାସନାଲ କନଫରେନ୍ସର ସ୍ଥିତି ବହୁତ ମଜବୁତ ଦେଖିବାକୁ ମିଳିଛି। ଏବଂ କାଶ୍ମୀରରେ ଆପାତତଃ ସେଇ ଆଡ଼କୁ ଇଣ୍ଡିକେସନ୍ ଯାଉଛି ଯେ ଭାରତୀୟ ଜନତା ପାର୍ଟି ବହୁତ ମାତ୍ରାରେ କାଶ୍ମୀରରେ ଅନ୍ତତଃ କ୍ଲିକ୍ କରିନାହିଁ। ଏ ପୁରା ଦିଗକୁ ନେଇକି ପୁରା ତର୍ଜମା ଆମର ରହିବ। ଆଉ ପ୍ରାୟ ଚିତ୍ର ସ୍ପଷ୍ଟ ହୋଇଗଲାଣି। ତେଣୁ ସରକାର କିଭଳି ହେବ ଏବଂ କେଉଁଠି କେତେ ଦବଦବା ରହିବ, ତାକୁ ନେଇକି ଆମର ତର୍ଜମା ସ୍ୱତନ୍ତ୍ର ଉପସ୍ଥାପନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ସଂଗ୍ରାମ କିଶୋର ମାଝୀ, ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସଂଗ୍ରାମ ବାବୁ, ଟିକେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ଚାହିଁବି। ବହୁତ ମାତ୍ରାରେ ଆଶା ଆପଣମାନେ ବି ବାନ୍ଧିଥିଲେ, ଅନେକ କିଛି ପ୍ରସଙ୍ଗ ଆପଣମାନଙ୍କ ପାଇଁ ଥିଲା, ଖେଳାଳିମାନଙ୍କ ପ୍ରସଙ୍ଗ କଥା କହିପାରନ୍ତି, ଅନେକ କିଛି ପ୍ରସଙ୍ଗ ଆପଣ କୁସ୍ତି ଯୋଦ୍ଧା ଯେଉଁଭଳି ଭାବେ ଗୋଟେ ପ୍ରସଙ୍ଗକୁ ମଜବୁତ କରିଥିଲେ ହରିୟାଣାରେ, ଏବଂ ହରିୟାଣାର ବିଭିନ୍ନ ଆଧାରକୁ ନେଇକି ଆପଣମାନେ ମଧ୍ୟ କୃଷି, କୃଷକ ଏସବୁ କଥାକୁ ନେଇକି ଆପଣମାନେ ବହୁତ ମାତ୍ରାରେ ନିଜକୁ ସୁଦୃଢ଼ କରିଥିଲେ ଏବଂ ବହୁତ ଆଶାବାଦୀ ଥିଲେ। ଏକ୍ଜିଟ୍ ପୋଲ୍ର ରିପୋର୍ଟ ମଧ୍ୟ ଆପଣଙ୍କ ଆଡ଼କୁ ଇଣ୍ଡିକେସନ୍ ଦେଉଥିଲା, କିନ୍ତୁ ପରିଣାମ ଉଲ୍ଟିଗଲା। କ'ଣ କୁହାଯାଇପାରିବ, ତୃତୀୟ ଥର ପାଇଁ ପୁଣି ଭାରତୀୟ ଜନତା ପାର୍ଟିର ସରକାର?
ଦେଖନ୍ତୁ, ଯେଉଁ କଥା ହରିୟାଣା ହଉ କି ଜାମ୍ମୁ କାଶ୍ମୀର ହଉ, ଦେଖିବେ ହରିୟାଣାରେ ଆମେ ଯେଉଁ ସବୁ ମୁଦ୍ଦାକୁ ନେଇକରି, ଚାଷୀମାନଙ୍କର ମୁଦ୍ଦାକୁ ନେଇକରି ଏବଂ ଖେଳାଳିମାନଙ୍କର ମୁଦ୍ଦାକୁ ନେଇକରି, ମହିଳାମାନଙ୍କର ମୁଦ୍ଦାକୁ ନେଇକରି, ଭିନ୍ନ ଭିନ୍ନ ମୁଦ୍ଦାକୁ ନେଇ ଲୋକମାନଙ୍କ ପାଖରେ ରଖିଥିଲୁ। ଲୋକମାନଙ୍କ ପାଇଁ କଂଗ୍ରେସ ସରକାର ଥିବା ସମୟରେ ସେଠି କ'ଣ କରିଥିଲୁ, ଆଗକୁ ସରକାର ଆସିଲେ କ'ଣ କରିବୁ, ସେସବୁ ଲୋକଙ୍କ ପାଖରେ ରଖିଥିଲୁ। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ବି, ଭାରତ ଯୋଡ଼ ଯାତ୍ରାର ପଦଯାତ୍ରା ବି ସେପଟେ ହେଇକି ଯାଇଥିଲା ଏବଂ ରାହୁଲ ଗାନ୍ଧୀ ବି ପ୍ରଚାର ପ୍ରସାର କରିଥିଲେ। ଦେଖିବେ ଯେଉଁ କଥା ଆସୁଛି, ଦେଖିବେ ପ୍ରାରମ୍ଭିକ ଟ୍ରେଣ୍ଡ ଦେଖିବେ କଂଗ୍ରେସ ଆଗରେ ଥିଲା, କିନ୍ତୁ ତା ପରେ ପରେ ଦେଖିବେ କଂଗ୍ରେସ ପଛକୁ ଆସିଲା। ଯେତେବେଳେ କିଛି ସମୟ ପରେ କଂଗ୍ରେସ ପଛକୁ ଆସିଲା, ପାଖାପାଖି ଆମେ ଆଶା ରଖିଥିଲୁ, ଯାହା ଆମର ଇଣ୍ଟରନାଲ ଆସେସମେଣ୍ଟ ଥିଲା, କଂଗ୍ରେସ ସେଠି ନିଶ୍ଚିତ ଭାବେ ଭଲ କରିବ, 70 ପାଖାପାଖି 60+ ସିଟ୍ ଆସିବ ବୋଲି ଆମର ଆଶା ଥିଲା, ପାର୍ଟିର ସୋର୍ସେସ୍ ଥିଲା। କିନ୍ତୁ ଯାହା ବି ଜନାଦେଶ ଆସିଛି, ଯାହା ବି ଇଏ ଆସିଛି, ତେଣୁକରି ଆମେ କେଉଁଠି ନା କେଉଁଠି ଆମ ମନରେ ବି ଗୋଟେ ସନ୍ଦେହ ଉପୁଜୁଛି ଯେ ଦେଖିବେ ଭୋଟ ଗଣିତିରେ କିଛି ଜାଗାରେ ଇଲେକ୍ସନ୍ କମିଶନ ଡାଟା ଅପଡେଟ୍ କରୁନଥିଲେ। ଭୋଟ ଗଣିତି ଚାଲିଲାଣି 10 ରାଉଣ୍ଡ, କିନ୍ତୁ ଆସି ଡାଟା ଅପଡେଟ୍ ହେଉଥିଲା 5 ରାଉଣ୍ଡ, 6 ରାଉଣ୍ଡର। ସେଠି ବି ଗୋଟେ ଆମର ସନ୍ଦେହ ଉପୁଜୁଛି, ଯେଉଁଟା ଆମର ଏଆଇସିସିର ସଦସ୍ୟମାନେ ଯାଇକରି ବି ଇଲେକ୍ସନ୍ କମିଶନକୁ ଭେଟିଥିଲେ। ଏଇସବୁ ଇସ୍ୟୁ ଯେଉଁ ହେଇଛି, ଦେଖିବେ ହରିୟାଣାରେ ଆହୁରି ଅନେକ ସମସ୍ୟା ଦେଖିବେ ଯେଉଁଠି ଥିଲା ତାଙ୍କର ତମାମ, ଦେଖିବେ ଆପଣ ଗାଁକୁ ବିଜେପିର ନେତାମାନେ ପଶି ପାରୁନଥିଲେ, ଯେଉଁଠି ଚାଷୀମାନେ ବିରୋଧ କରୁଥିଲେ, ନେତାଙ୍କୁ ପୁରେଇ ଦେଉନଥିଲେ ଗାଁକୁ। ଏବଂ ଦେଖିବେ ସେଠି ଯେଉଁ ଦଳିତ ଭୋଟ ଅଛି ସେ କଂଗ୍ରେସ ସପକ୍ଷରେ ଥିଲା। କିନ୍ତୁ କେଉଁଠି ନା କେଉଁଠି ଆମ ମନରେ ଡାଉଟ୍ ଆସୁଛି ଯେ ଭୋଟଟା କଂଗ୍ରେସ ମାହୋଲ ଥିଲା କଂଗ୍ରେସ। ଆପଣ ବିନେଶ ଫୋଗଟ ଦେଖିବେ, ବିନେଶ ଫୋଗଟ ଯେଉଁ ସିଟ୍ରେ ଜିତିଲେ, ସେ ସିଟ୍ରେ ପାଖାପାଖି କଂଗ୍ରେସର ଭୋଟ ଆରଥର ବହୁତ କମ୍ ଥିଲା, 15-20 ହଜାର ଭିତରେ ଥିଲା, କିନ୍ତୁ ସେଠି ସେ ଜିତୁଛନ୍ତି। କଂଗ୍ରେସର ଗୋଟେ ଦେଖିବେ ପୁରା ମାହୋଲ ଥିଲା ଏବଂ କଂଗ୍ରେସକୁ ଲୋକମାନେ ଚାହୁଁଥିଲେ, ଜନମତ ଲୋକ କଂଗ୍ରେସକୁ ଭୋଟ ଦେଇଛନ୍ତି। କିନ୍ତୁ ଏଇଟା ଜନମତ କି ଯନ୍ତ୍ରମତ ତା ତା ଭିତରେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବେ ପାର୍ଟି ତରଫରୁ କ୍ଲିୟରାନ୍ସ ଆସିବ।
ହଁ, କିନ୍ତୁ କଥା ହେଉଛି କେତେ ଦିନ ପାଇଁ ଜନମତ ଯନ୍ତ୍ରମତ ଆକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ବହୁତ ମାତ୍ରାରେ ସ୍ପଷ୍ଟ ହେଉନଥିବ, କିନ୍ତୁ କଥା ହେଉଛି ପ୍ରକୃତରେ ଅସଲ କାରଣର ସମୀକ୍ଷା ହେବା ଦରକାର ଯେ ପ୍ରକୃତରେ କ'ଣ ଭୁଲ ତ୍ରୁଟି ରହିଗଲା ଯେଉଁଥିପାଇଁ ଆପଣମାନେ ମଧ୍ୟ ଆଶାବାଦୀ ଥିଲେ, ଏକ୍ଜିଟ୍ ପୋଲ୍ ମଧ୍ୟ ଇଣ୍ଡିକେସନ୍ ଦେଉଥିଲା, ଜନମତଙ୍କ ବା ଜନତାଙ୍କ ବୁଥ ବାହୁଡ଼ା ମତ ମଧ୍ୟ ସେଇ ଆଧାରକୁ ଆସୁଥିଲା, କିନ୍ତୁ କଥା ହେଉଛି ଯେ ଭୂପିନ୍ଦର ସିଂ ହୁଡା ଯାହାଙ୍କ ଉପରେ ଆପଣ ଭରସା କରିଥିଲେ କୋଉଠି ନା କୋଉଠି ସେଟା ସ୍ଲିପ୍ କରିଗଲା କି ଠିକ୍ରେ ଟ୍ରିଗର ହେଲାନି କି?
ଏଟା ଯନ୍ତ୍ରକୁ
ମୁଁ ଟିକେ ଅଟକଉଛି ଆପଣଙ୍କୁ, ଆସିବି ଏ ପ୍ରସଙ୍ଗକୁ ନେଇକି।
ନାଇଁ, ଖାଲି
ଶବନମ ଆଦାନୀ ଆମ ପ୍ରତିନିଧି ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ନୂଆଦିଲ୍ଲୀ ଭାରତୀୟ ଜନତା ପାର୍ଟିର ଦଳୀୟ ଅଫିସରେ କିଭଳି ଭାବେ ସେଲିବ୍ରେସନ ରହିଛି, ଶବନମ ଯଦି ମୋତେ ଶୁଣିପାରୁଛନ୍ତି ଟିକେ ପ୍ରତିକ୍ରିୟା ସାମ୍ନାକୁ ଆସୁ ଅନ୍ତତଃ ସେଲିବ୍ରେସନର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟ ଯୋଉଟାକି ଦିଲ୍ଲୀର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ରହିଛି, ସେଇ ଅଫିସରେ ବର୍ତ୍ତମାନ ଉତ୍ସବର ପରିବେଶ ଅଛି। ଧୀରେ ଧୀରେ ସବୁ ସଜେଇବା ଆରମ୍ଭ କରାଯାଉଛି, କାରଣ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଏଠାରେ ଆସି ପହଞ୍ଚିବେ ବୋଲି କୁହାଯାଉଛି। ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖେଇବି ଯେ ଏଠାରେ କିଭଳି ଭାବେ ସେଲିବ୍ରେସନ ଚାଲିଛି। ସମସ୍ତେ ଢୋଲ ନଗାଡ଼ା ବାଜୁଛି, ଏଠି ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସିବାକୁ। ତେଣୁକରି ଯଦି ଆପଣ ଉପରୁ ପୁରା ପାର୍ଟି ଅଫିସକୁ ଦେଖିବେ, ତାହେଲେ ଏହାକୁ ସଜା ହଉଛି। ବିଭିନ୍ନ ସ୍ଥାନରେ ମୋଦିଙ୍କର ଏବଂ ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କର କଟଆଉଟ ମଧ୍ୟ ଲଗାଯାଇଛି ଏବଂ ସମସ୍ତ ପାର୍ଟିର କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ଯୋଉ ଉପରୁ ଆପଣ ଦେଖୁଛନ୍ତି ଫର୍ଷ୍ଟ ଫ୍ଲୋର, ସେଠାରୁ ଲୋକମାନଙ୍କୁ ସମ୍ବର୍ଦ୍ଧନା କରିବେ। 6ଟା ପରେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସେ ଆସିବେ ବୋଲି କୁହାଯାଉଛି। ତେଣୁକରି ଏଇ ସବୁ ଏଠି ସଜା ହଉଛି, ପ୍ରିପାରେସନ କରାଯାଉଛି ଏବଂ ଆମେ ଆଲୋଚନା କରିବା ଯୋଉ ପାର୍ଟିର କର୍ମକର୍ତ୍ତା ମାନେ ଏଠି ଆପଣ ଦେଖୁଛନ୍ତି, ସେମାନଙ୍କ ସହିତ ବି କଥା ହେବା, ସେମାନଙ୍କ ମନରେ କେତେ ଉତ୍ସାହ ରହିଛନ୍ତି, କାରଣ ଦେଖୁଛନ୍ତି ଯେ କିଭଳି ଭାବେ ସମସ୍ତେ ଏ ଉତ୍ସବ ମୁଖରିତ ହେଇଛି। ସମସ୍ତଙ୍କ ସାମ୍ନାରେ ଆପଣ ଢୋଲ ଦେଖୁଛନ୍ତି, ଢୋଲ ବାଜୁଛି, ମିଠାଇ ମଧ୍ୟ ଖୁଆଉଛି।
टाइम दो सबको, टाइम दो
टाइम दे दो,
सर, हरियाणा में जिस तरह से
मैडम को टाइम दो।
एक मिनट दोबारा ले।
भारतीय जनता पार्टी विजय लाभ कर रही है, क्या कहेंगे इसके लिए?
कहाँ गए प्रकाश भाई? अरे
देखिए, हरियाणा का जो चुनाव है वो चुनाव देखिए विकास पुरुष माननीय मोदी जी के नाम पे लड़ा गया और एक तरफ वो जो झूठे नैरेटिव सेट कर रहे हैं, पिछले 70 साल तक शासन किए देश में कुछ कर नहीं पाए।
दिखोगे पूरे प्रकाश।
अब पिछले 10 सालों का शासन देख लीजिए, जनता को ये विश्वास हो चला है कि अब अपने देश का एक ही नेता है जो अपने देश को विकसित भारत बना सकता है, वो माननीय मोदी जी हैं। हरियाणा की जनता बहुत सूझबूझ के साथ उसी भारतीय जनता पार्टी को चुना जिसकी सत्ता 10 साल उन्होंने देखी है और ग्राउंड पे, जमीन पे जो विकास हुआ है उसको देख के उनके जो जवान, किसान और पहलवान, ये तीनों मुद्दे उन्होंने फेल कर दिए। किसान का भी भला हमारे शासनकाल में हुआ है, पहलवान का भी भला हमारे शासनकाल में हुआ है और किसान का भी भला माननीय मोदी जी के नेतृत्व में ही हुआ है। किसान भी ये बात समझ गए।
कुछ समय के बाद प्रधानमंत्री मोदी यहाँ पे आएंगे, आप कार्यकर्ता को संबोधित करेंगे। किस तरह आपको अभी किस तरह माहौल आपका है और कैसा आपको लग रहा है कि कुछ समय बाद हम मोदी को सुनेंगे?
देखिए, प्रधानमंत्री मोदी जी का सबसे पहला और सबसे लास्ट सर्व भारत समुदाय प्रधानमंत्री मोदी जी है तो सब संभव है। उसका जीता जागता प्रमाण आप देखिए, इसमें कोई शक नहीं। प्रधानमंत्री जी की ऊर्जा में भारतीय जनता पार्टी समस्त देश में फूलती है, फलती है और उसका आपको ये प्रमाण देखने को मिल रहा है।
ଦେଖନ୍ତୁ ଶ୍ରୀବତ୍ସ, 57 ବର୍ଷର ରେକର୍ଡ ହରିୟାଣାରେ ଭାଙ୍ଗିବାକୁ ଯାଉଛି। ଦ୍ୱିତୀୟ ଟର୍ମ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବା ଲିଡରସିପରେ ହରିୟାଣାରେ ପୁଣି ଥରେ ବିଜେପିର ସରକାର ହେଉଛି ଏବଂ ଯୋଉ 57 ବର୍ଷର ରେକର୍ଡରେ ଯଦି ଚଳିତ ବର୍ଷ 2024 ହରିୟାଣା ଇଲେକ୍ସନ ଆପଣ କହିବେ, ତାହେଲେ 22% ସିଟ୍ର ଇନକ୍ରିଜ ହେଇଛି ବିଜେପି ସିଟ୍ରେ। ମାନେ 2019ରେ ଯେତେବେଳେ ଯୋଉ ସିଟ୍ ବିଜେପି ହାରିଥିଲା, ଆଜି ସେଇ ସବୁ ସିଟ୍ ଜିତିଛି ଏବଂ କଂଗ୍ରେସ ସେଇ ହିସାବରେ 19ଟି ନିଜର ସିଟ୍କୁ ହାରି ଯାଇଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଚାଲିଛି, କିନ୍ତୁ ହରିୟାଣାର ଯୋଉ ବିଜୟକୁ ଏଠାରେ ଏଭଳି ଭାବେ ସେଲିବ୍ରେଟ କରୁଛନ୍ତି ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ସ୍ଥାନରେ କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ମୋଦିଙ୍କ ଅପେକ୍ଷା କରିଛନ୍ତି। बहुत ड्रामेटिक दिन था आज, जिस तरह के बीजेपी सामने आई, शाम तक नतीजे सामने आ रहे हैं कि आप लोग जीत रहे हैं, प्रधानमंत्री कुछ ही देर में यहाँ पे आएंगे। कैसा आपको महसूस हो रहा है? क्या
ये तो भव्य खुशी का दिन है आज। इतनी बड़ी खुशी है कि जो दुश्मन हमारे भाई मोदी जी को गिरा रहे थे, आज वो समझ गए हैं कि मोदी जी क्या चीज हैं। और हरियाणा की जनता का जो विश्वास है हमारे मोदी जी के ऊपर, उस विश्वास को लेकर के आज हरियाणा की जनता ने हमारे प्रधानमंत्री नरेंद्र मोदी जी को जिता करके जो सरकार बनाई है, हम हरियाणा की जनता का धन्यवाद करते हैं।
ସମସ୍ତେ ହରିୟାଣାର ଜନତାକୁ ଧନ୍ୟବାଦ କରୁଛନ୍ତି। ତା ସହିତ ଗୋଟେ ଭିଜୁଆଲ ଆହୁରି ଦେଖିବାକୁ ଚେଷ୍ଟା କରିବା, ଯେତେବେଳେ ଆମେ କାର୍ଯ୍ୟକର୍ତ୍ତାମାନେ ଆସିବାକୁ ଲାଗିଲେଣି ଉପରକୁ ଏବଂ ଏଇ ଉପରୁ ଆମେ ଗୋଟେ ଭିଜୁଆଲ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବେ ଏଠାରେ ସେଲିବ୍ରେସନ ଚାଲିଛି। ଉପରୁ ଚିତ୍ର ଟିକେ କ୍ଲିୟର ମଧ୍ୟ ପଳେଇ ଆସିବ ଯେ ଏଠାରେ ମିଡିଆ କର୍ମୀମାନେ ଯୋଉମାନେ ରହିଛନ୍ତି, ସେମାନଙ୍କ ପାଇଁ ଏଠି ଷ୍ଟେଜ ଲଗା ହେଇଛି। ସେମାନଙ୍କ ପାଇଁ ଏଠାରେ ସେମାନେ କୋଉଠି ଠିଆ ହେବେ ତାକୁ ନେଇକି ଏଠି ଗୋଟେ ପୋଡିୟମ ଟାଇପର କରାଯାଇଛି। ଏବଂ ଦେଖିପାରୁଥିବେ ଯେ ଜେପି ନଡ୍ଡା ପାର୍ଟିର ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଟଆଉଟ ଲାଗିଛି। ଚେୟାର ସଜିବାରେ ଲାଗିଲାଣି। ଯୋଉ କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଏଠାରେ ଚେୟାର ସଜାଯାଉଛି ଏବଂ ତା ସହିତ ଧୀରେ ଧୀରେ ଯେମିତି ସମୟ ବଢୁଛି, ସେଭଳି ଭାବେ କାର୍ଯ୍ୟକର୍ତ୍ତାମାନେ ଆସି ପହଞ୍ଚିଲେଣି। ପୁରା ପାର୍ଟି ଅଫିସର ପ୍ୟାନ୍ କରିକି ଗୋଟେ ଭିଜୁଆଲ ଦେଖିବାକୁ ଚାହିଁବି ଯେ ଇଏ ପାର୍ଟି ଅଫିସର ବର୍ତ୍ତମାନର ଦୃଶ୍ୟ ରହିଛି ଯେ ସବୁ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆସିକି ପହଞ୍ଚିଲେଣି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ପ୍ରଧାନମନ୍ତ୍ରୀ ମୋଦି କେତେବେଳେ ଆସିବେ ଏବଂ ସେ ଆଜି ନିଜ କାର୍ଯ୍ୟକର୍ତ୍ତାମାନଙ୍କୁ କଣ କହିକି ସମ୍ବର୍ଦ୍ଧନା କରୁଛନ୍ତି ଏବଂ ସେମାନଙ୍କର ମନୋବଳ କେମିତି ବଢାଉଛନ୍ତି।